ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏବଂ ବିଜେଡି ଜିଲ୍ଲା ସଭାପତି ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ ଗଜପତି ଜିଲ୍ଲା ଉଦୟଗିରିଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପଦଯାତ୍ରାରେ ନୂଆଗଡ଼ ଏବଂ ଉଦୟଗିରି ବ୍ଲକର ଶତାଧିକ ସଂଖ୍ୟକ ବିଜୁପ୍ରେମୀ ଏଥିରେ ସାମିଲ ହୋଇଥିଲେ।
ଆଜି ଆମର ଯେଉଁ ପ୍ରତିବର୍ଷ ଭଳି ପଦଯାତ୍ରା ହେଉଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେଇଭଳି ଆର ଉଦୟଗିରିରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ସେ ଜାଗାରୁ, ଆମର କଲେଜ ଜାଗାରୁ ବାହାରି ସବଜେଲ ପର୍ଯ୍ୟନ୍ତ ଆଜି ଏହି ପଦଯାତ୍ରାରେ ବହୁତ ହଜାର ହଜାର ଲୋକ ସାମିଲ ହୋଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀର ବିକାଶ ଧାରାକୁ ନେଇ ବର୍ତ୍ତମାନ ସରକାରର ବିଫଳତା ଆଜି ଏଇଠି ପ୍ରକାଶ କରାଗଲା। ତେଣୁ ଏଇଭଳି ଗଜପତି ଜିଲ୍ଲାର ସବୁ ବ୍ଲକ, ସବୁ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ରହିବ। ଧନ୍ୟବାଦ।
ବ୍ଲକର ଆତରସିଂ ଛକଠାରୁ ବାହାରି ବଜାର ଦେଇ ଥାନା ସମ୍ମୁଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିଥିଲେ। ପଦଯାତ୍ରା ସମୟରେ ସାଧାରଣ ନିର୍ବାଚନ ପୂର୍ବରୁ ବିଜେପି ରାଜ୍ୟରେ ସରକାରକୁ ଆସିଲେ ସମସ୍ତ ବର୍ଗର ଭତ୍ତାଧାରୀଙ୍କୁ 3000 ଟଙ୍କାରୁ ଅଧିକ ଭତ୍ତା ପ୍ରଦାନ, 300 ୟୁନିଟ୍ ବିଜୁଳି ଛାଡ଼, ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ପ୍ରଦାନ, ଚିଟ୍ଫଣ୍ଡ ଟଙ୍କା ପ୍ରଦାନ ଭଳି ଓଡ଼ିଆ ଅସ୍ମିତା, ମଦମୁକ୍ତ ଓଡ଼ିଶା, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଅଳଙ୍କାର ଗଣତି କରିବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ବିଜେପି ରାଜ୍ୟରେ ସରକାରକୁ ଆସିବା ପରେ ତାହା ପାଳନ ନକରି ଓଡ଼ିଶାର ବୃଦ୍ଧ ବୃଦ୍ଧାଙ୍କ ପ୍ରତି ବିଶ୍ୱାସଘାତକ କରିଛି ଏବଂ ସେହିପରି ସୁଭଦ୍ରା ଯୋଜନାରେ ପାତର ଅନ୍ତର ଭଳି ବିଜେପି ସରକାର ଲୋକଙ୍କୁ ପ୍ରତାରଣା କରି ଆସୁଥିବାରୁ ବିଜେପି ସରକାରଙ୍କ ପ୍ରତି ବିଭିନ୍ନ ନାରା ଓ ସ୍ଲୋଗାନ ଦେଇ ପଦଯାତ୍ରା କରିଥିଲେ। ଉକ୍ତ ଜନସମ୍ପର୍କ ପଦଯାତ୍ରାରେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା, ଭୃଗୁବକ୍ସି ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ନାୟକ, ଅନ୍ତର୍ଯାମୀ ଗମାଙ୍ଗ, ବିଜେଡି ବ୍ଲକ ସଭାପତି ଭୀମ ପାଇକ, ଜେମ୍ସ ରାଇକା, ପ୍ରେମା ମାଝୀ ସମେତ ବିଭିନ୍ନ ସରପଞ୍ଚ, ସମିତି ଓ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ପୂର୍ବ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଏବଂ ବର୍ତ୍ତମାନ ବିଜେପି ସରକାର ନିଜର ନିର୍ବାଚନ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ପାଳନ ନକରି ପ୍ରତାରଣା କରୁଥିବା ବିଷୟରେ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.